ରଥଯାତ୍ରା ଉପଲକ୍ଷେ ଜିଲ୍ଲା ମୁଖ୍ୟ ଡାକଘର ଠାରେ ରବଦ୍ଧ କରଣ ଉନ୍ମୋଚନ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ଅନୁଗୁଳ ମୁଖ୍ୟ ଡାକ ପକ୍ଷରୁ ଏହି ଦିବସଟିକୁ ମନେ ରଖିବା ପାଇଁ ଏକ ରବଦ୍ଧ କରଣ ଉନ୍ନତ ନୂତନ ମୋହରଟିଏ ଉନ୍ମୋଚନ କରାଯାଇଛି। ପବିତ୍ର ରଥଯାତ୍ରା 2022 ଲେଖା ଥାଇ ମୋହରଟିକୁ ଜିଲ୍ଲା ସହକାରୀ ଡାକ ଅଧୀକ୍ଷକ ଟିକନ କୁମାର ଦେବତା ଓ ବିଶିଷ୍ଟ ଡାକ ସଂଗ୍ରାହକ ତ୍ରେତାନନ୍ଦ ସାମନ୍ତ ଉନ୍ମୋଚନ କରିଥିଲେ। ଏହି ଅବସରରେ ପ୍ରଧାନ ଡାକପାଳ ଅମିୟ କୁମାର କର, ଉପ ଡାକପାଳ ମାର୍କଣ୍ଡ କୁମାର ଦାସ, ଡାକ ନିରୀକ୍ଷକ ଶ୍ରୀଯୁକ୍ତ କୁଶଳ ମାହାଳି ଏବଂ ସମାଜସେବୀ ସୁବୁଧ ମିଶ୍ର ଯୋଗଦେଇ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ ଏବଂ ସଦସ୍ୟଙ୍କ ମଧ୍ୟରେ ଲେଖା ଅଧିକାରୀ ଦେବକାନ୍ତ ଦାସ, ବ୍ୟବସାୟିକ ଅଧିକାରୀ ଶ୍ରୀଯୁକ୍ତ ସୁଜିତ କୁମାର ଦେହୁରୀ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଏହି ରବଦ୍ଧ କରଣ ଅବସରରେ ଶ୍ରୀମତୀ ମଧୁସ୍ମିତା ଓଝା, ସୁଜାତା ସେଠୀ, ସୌମ୍ୟ ମୋଜେସ୍ ଏବଂ ସରୋଜ ମହାପାତ୍ର ପ୍ରମୁଖ କର୍ମଚାରୀଗଣ କାର୍ଯ୍ୟକ୍ରମ ସଫଳ କରିବାରେ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ତ୍ରେତାନନ୍ଦ ସାମନ୍ତ, ଫିଲେଟାଲିଷ୍ଟ, ଅନୁଗୁଳର।
ଆଜ୍ଞା, ୟା ପୂର୍ବରୁ କେବେ ଆପଣ ଦେଖିଥିଲେ କି ଡାକ ଛପାରେ ବାଜିଛି ଜଗନ୍ନାଥଙ୍କର?
ହଁ। ଯଦିଓ ରଥଯାତ୍ରାରେ ଆସିନଥିଲି, କ୍ୟାନସଲେସନରେ ଆସିନଥିଲି, ୟା ପୂର୍ବରୁ ଆହୁରି ଅନେକ ଥର ଅନ୍ୟ କ୍ୟାନସଲେସନରେ ଆସିଥିଲି, ଅନ୍ୟ ଯେଉଁ ପ୍ରୋଗ୍ରାମରେ ଅନ୍ୟ ଫଟୋ କ୍ୟାନସଲେସନ୍ ହେଇଥିଲା ଆସିଥିଲି।
ଆପଣ କେତେ ଉତ୍ସାହିତ ଅଛନ୍ତି ଏଇଭଳି?
କ'ଣ କହିଲେ?
ଆଜି ଯେତେବେଳେ ଲୋକାର୍ପଣ କରାଯାଉଛି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମାନେ ଏମିତି ଆମର ପ୍ରତ୍ୟେକ ଆମର ଜଗନ୍ନାଥ, ଆଜି ଜଗନ୍ନାଥଙ୍କ ରଥଯାତ୍ରା ଉପରେ ଗୋଟେ ସ୍ପେଶାଲ ଡାକ ଟିକଟ କ୍ୟାନସଲେସନ୍ ହେଇଛି, ବହୁତ ଖୁସି ଲାଗୁଛି ଆମକୁ।
ଅମିୟ କୁମାର କର, ପ୍ରଧାନ ଡାକଘରର ପ୍ରଧାନ ଡାକପାଳ, ଅନୁଗୁଳ ହେଡ଼୍ ଅଫିସରେ ପୋଷ୍ଟମାଷ୍ଟର ଚାର୍ଜରେ ବର୍ତ୍ତମାନ ଅଛି।
ଆଜି ଯେତେବେଳେ ସାର୍ ଲୋକାର୍ପଣ କରାଗଲା, ଏଇଟା କେତେ, ଆଜି ତ ଛୁଟି ଦିନ, କେମିତି କ'ଣ ଦିଆଯିବ ଲୋକାର୍ପଣ?
ଆଜି ପବିତ୍ର ରଥଯାତ୍ରାରେ ଆମ ସରକାରଙ୍କ ତରଫରୁ ଗୋଟେ ଫିଲାଟେଲିକ୍ ଷ୍ଟାମ୍ପର କ୍ୟାନସଲେସନ୍ କରାଯାଉଛି। ଏ ମହୋତ୍ସବରେ ଆମେ ସମସ୍ତେ ଏକାଠି ହୋଇଛୁ। ଆଜି ଆମକୁ ନିର୍ଦ୍ଦେଶ ଦିଆଯାଇଛି 10ଟାରୁ 1 ପର୍ଯ୍ୟନ୍ତ କାଉଣ୍ଟର ଖୋଲିବା ପାଇଁ, ଆଉ ପବିତ୍ର ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ଡାକ ଟିକଟ ଉପରେ କ୍ୟାନସଲେସନ୍ କରାଯିବ। ଏଇ ପରିପ୍ରେକ୍ଷୀରେ ଆମକୁ ଆଜି ଛୁଟି ହେଲେ ବି ଆମକୁ ଖୋଲିବାକୁ ପଡ଼ୁଛି। ସ୍ୱତନ୍ତ୍ର ବାର୍ତ୍ତା ସମସ୍ତଙ୍କୁ ଯାଉ, ରଥଯାତ୍ରାର ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ପଡ଼ୁ। ଏଇ ଉପଲକ୍ଷେ ଆମର ଯେଉଁ କ୍ୟାନସଲେସନ୍ ଏକ୍ଜିବିସନ୍ କରାଯାଇଅଛି, ସେଇ ଉପଲକ୍ଷରେ ଆମେ ସମସ୍ତେ ASP in charge Tikan Kumar Debata, IPO ଯେଉଁ କ'ଣ କହିଲେ ମହାଲି ବାବୁ ଆଉ ମୋର ସମସ୍ତ କର୍ମଚାରୀ ବୃନ୍ଦ ସମସ୍ତେ ଆଜି ଉପସ୍ଥିତ ହୋଇଛୁ। 10ଟାରୁ 1 ପର୍ଯ୍ୟନ୍ତ ଅଫିସ୍ ଖୋଲା ରହିବ ଏବଂ ଯେଉଁମାନଙ୍କର ଆଜି ରେଜିଷ୍ଟ୍ରେସନ୍ ସ୍ପିଡ଼ ପୋଷ୍ଟ କରାଯିବ, ତାକୁ ସେଇ ପବିତ୍ର ରଥଯାତ୍ରାରେ ସେ କ୍ୟାନସଲେସନ୍ ମୋହର ମରାଯିବ।
Tikan Kumar Debata, Assistant Superintendent of Post, Angul East Sub Division, Angul.
ଆଜି ଯେତେବେଳେ ରଥଯାତ୍ରା ଉପଲକ୍ଷେ ଏଇଟା ଲୋକାର୍ପଣ କରାଗଲା, କେତେ ଖୁସି ଲାଗୁଛି ଆଉ ଏଇଟା କେତେ ଦିନ ପାଇଁ ଚାଲିବ?
ଏଇଟା ଗୋଟେ ଅତି ଗର୍ବର ବିଷୟ କି ଓଡ଼ିଶାରେ ପ୍ରସିଦ୍ଧ ରଥଯାତ୍ରାର ଆଜି ଆମେ ଗୋଟେ କ୍ୟାଚେଟ୍ ଉନ୍ମୋଚନ କରିଛୁ। ସେହି ପରିପ୍ରେକ୍ଷୀରେ ସାରା ଭାରତକୁ ଗୋଟେ ସନ୍ଦେଶ ଯିବ କି ଭାରତ, ଓଡ଼ିଶାରେ ଏବଂ ଭାରତ ତଥା ପୃଥିବୀର କୋଣ ଅନୁକୋଣରେ ଓଡ଼ିଶାର ପ୍ରସିଦ୍ଧ ରଥଯାତ୍ରା ଜୁଲାଇ 1 7 2022ରେ ଅନୁଷ୍ଠିତ ହୋଇଯାଉଛି ଏବଂ ଏଇଥିରେ ଆମେ ବିଭିନ୍ନ ପୋଷ୍ଟ କାର୍ଡ଼ ଏବଂ ଏନଭେଲପ୍ରେ ତାକୁ ଆମେ କ୍ୟାଚେଟ୍କୁ ଫିକ୍ସ କରି ଲୋକମାନଙ୍କର ରେଜିଷ୍ଟ୍ରି, ସ୍ପିଡ଼ ପୋଷ୍ଟ ତଥା ଅର୍ଡ଼ିନାରୀ ଚିଠି ଗୁଡ଼ିକ ଦୂର ଦୂରାନ୍ତକୁ ଆମେ ପଠାଇବୁ ଏବଂ ଏହାଦ୍ୱାରା ଗୋଟେ ସନ୍ଦେଶ ଯିବ କି ଓଡ଼ିଶାର ପ୍ରସିଦ୍ଧ ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେଉଅଛି।
ୟା ପୂର୍ବରୁ ସାର୍ ଏଇଭଳି ଆଗରୁ କେବେ ହେଇଥିଲା?
ପ୍ରତିବର୍ଷ ରଥଯାତ୍ରାରେ ପ୍ରାୟ ଏହାର ଶୁଭାରମ୍ଭ କରାଯାଏ ଏବଂ ଏହି କ୍ୟାଚେଟ୍ ଉନ୍ମୋଚନ କରାଯାଏ।